Hello friends, welcome to my channel. ପରଲୋକରେ ଭେଟେରାନ ଗାୟିକା ଲତା ମଙ୍ଗେସକର। ଆଜି ସକାଳ 8ଟାରେ ଫେବୃଆରୀ 6, 2022 ମସିହାର ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ। ସୁର ସମ୍ରାଜ୍ଞୀ ଲତା ମଙ୍ଗେସକର ଖାଲି ହିନ୍ଦୀ ନୁହେଁ, ବଙ୍ଗଳା ଓ ମରାଠୀ ଭଳି ବହୁ ଭାଷାରେ ନିଜର କଣ୍ଠଦାନ କରିଛନ୍ତି। ଗୀତ ପାଇଁ ସେ ସାରା ଦେଶର ଘରେ ଘରେ ପରିଚିତ ଥିଲେ। 2004 ମସିହାରେ ବଲିଉଡ ରିଲିଜ୍ ଭିର୍ ଜାରା ଲତାଙ୍କ ଶେଷ ଆଲବମ୍ ଥିଲା। ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା ଲତା ମଙ୍ଗେସକର 1942ରେ ପିତା ପଣ୍ଡିତ ଦୀନାନାଥ ମଙ୍ଗେସକରଙ୍କ ମୃତ୍ୟୁ ପରେ ପରିବାରକୁ ଆର୍ଥିକ ସହାୟତା କରିବା ପାଇଁ ଗୀତ ଗାଇବା ଆରମ୍ଭ କରିଥିଲେ। ପରେ ତାଙ୍କୁ ତାଙ୍କର ଗୀତ ବହୁତ ବଡ଼ ସଫଳତା ଆଣିଦେଇଥିଲା। ଲତାଙ୍କର ପ୍ରଥମ ବଲିଉଡ ଚଳଚ୍ଚିତ୍ର 1948 ଦିଲ୍ ମେରା ତୋଡ଼ାରେ କଣ୍ଠଦାନ କରିଥିଲେ। ଖାଲି ଗୀତ ନୁହେଁ, ସେ ଜଣେ ଭଲ ଥିଏଟର ଅଭିନେତ୍ରୀ ସହ ଶାସ୍ତ୍ରୀୟ ଗାୟିକା ମଧ୍ୟ ଥିଲେ। 1929 ମସିହା ସେପ୍ଟେମ୍ବର 28ରେ ଜନ୍ମଗ୍ରହଣ କରିଥିବା ଲତା 1942 ମସିହାରେ ମାତ୍ର 13 ବର୍ଷ ବୟସରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 7 ଦଶନ୍ଧିର କ୍ୟାରିୟରରେ କୋକିଳ କଣ୍ଠୀ ଲତା 1000ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ର ଗୀତ ଗାଇଛନ୍ତି। ସେ 60ରୁ ଅଧିକ ଆଞ୍ଚଳିକ ଭାରତୀୟ ଭାଷା ଏବଂ ବିଦେଶୀ ଭାଷାରେ ଗୀତ ଗାଇଛନ୍ତି। ସେ ଅନେକ ପୁରସ୍କାର ପାଇଛନ୍ତି। ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି। ଭାରତ ରତ୍ନ 2001ରେ, ତିନୋଟି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛନ୍ତି। 15ଟି Bengal Film Journalist Association Award ପାଇଛନ୍ତି। ଚାରୋଟି Filmfare Best Female Playback Award ପାଇଛନ୍ତି। ଦୁଇଟି ଫିଲ୍ମ ଫେୟାର ସ୍ପେଶିଆଲ ଆୱାର୍ଡ଼ ପାଇଛନ୍ତି। ଫିଲ୍ମ ଫେୟାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦୁଇଟି ପାଇଛନ୍ତି ଏବଂ ସେ ପ୍ରଥମ, she became the first Indian to perform at the Royal Albert Hall, ଲଣ୍ଡନର 1974 ମସିହାରେ ଏବଂ ଫ୍ରାନ୍ସର ଲେଜିନ୍ ଅଫ୍ ଅନର୍ 2007ରେ ପାଇଛନ୍ତି। ତତ୍ସହିତ ପଦ୍ମଭୂଷଣ 1969, ଦାଦା ସାହେବ ଫାଲକେ ଆୱାର୍ଡ଼ 1989, ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼। ଦେଖନ୍ତୁ, ପଦ୍ମବିଭୂଷଣ, ଭାରତରତ୍ନ, ଲିଜନ୍ ଅଫ୍ ଅନର୍ ଏସବୁ ଆୱାର୍ଡ଼, ତତ୍ସହିତ ମେନି ମୋର୍ ଆୱାର୍ଡ଼ ସେ ପାଇଛନ୍ତି। ତାଙ୍କରି ପରଲୋକରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି, "I am anguished beyond words. The kind and caring Lata Didi has left us. She leaves a void in our nation that cannot be filled. The coming generations will remember her as a stalwart of India culture whose melodious voice had an unparalleled ability to mesmerize people." ସେ ସବୁଦିନ ପାଇଁ ଗୀତ ମାଧ୍ୟମରେ ଅମର ରହିବେ। ଏ ମେରେ ବତନ କେ ଲୋଗୋ, ବାବୁଲ ପ୍ୟାରେ, ଲଗ ଯା ଗଲେ ସେ ଫିର୍ ଭଳି ଲୋକପ୍ରିୟ ଗୀତର ଗାୟିକା ଥିଲେ ଲତା ମଙ୍ଗେସକର। In fact, the goddess of Indian music left for the heavenly abode, leaving a huge void. ସେ ଓଡ଼ିଆର ଗୀତ ଦୁଇଟି ଗାଇଛନ୍ତି, ସେଇ ଚୁନା ଚୁନା ତାରା ଫୁଲ ଆଜି ଏବଂ ଆଜି ମୁଁ ଶ୍ରାବଣୀ। ଏଇ ଦୁଇଟି ସଙ୍ଗ ଓଡ଼ିଆର ଗାନ କରିଛନ୍ତି। Rest in peace. Thank you friends. Please subscribe my channel and press the bell icon. See you again soon.